ରୁଷ ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ବୁଧବାର ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ୟୁକ୍ରେନ୍ ବେଲାରୁଷ ରୁଷ ସୀମାରେ ଅନୁଷ୍ଠିତ ହେବ ବୈଠକ। ପ୍ରଥମ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 5 ଘଣ୍ଟା ଆଲୋଚନା ହୋଇଥିଲା, ହେଲେ ଏଥିରୁ ସମାଧାନର ବାଟ ବାହାରି ପାରିନଥିଲା। ୟୁକ୍ରେନ୍ରେ ଏବେ ଜଟିଳ ପରିସ୍ଥିତି ଲାଗି ରହିଛି। କିଭ୍ ଓ ଖାର୍କିଭ୍କୁ ଟାର୍ଗେଟ କରି ରୁଷ ଲଗାତାର ଆକ୍ରମଣ ଜାରି ରଖିଛି। ଗୋଳାମାଡ଼ ଯୋଗୁଁ ଖାର୍କିଭ୍ରେ ବିପୁଳ କ୍ଷୟକ୍ଷତି ହୋଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆଲୋଚନା ପୂର୍ବରୁ ବୋମାମାଡ଼ ବନ୍ଦ କରୁ ରୁଷ। ବୋମାମାଡ଼ ବନ୍ଦ କରିବା ପରେ ଆଲୋଚନା କରାଯିବ। ରୁଷ ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ବୁଧବାର ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ୟୁକ୍ରେନ୍ ବେଲାରୁଷ ରୁଷ ସୀମାରେ ଅନୁଷ୍ଠିତ ହେବ ବୈଠକ। ପ୍ରଥମ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 5 ଘଣ୍ଟା ଆଲୋଚନା ହୋଇଥିଲା, ହେଲେ ଏଥିରୁ ସମାଧାନର ବାଟ ବାହାରି ପାରିନଥିଲା। ୟୁକ୍ରେନ୍ରେ ଏବେ ଜଟିଳ ପରିସ୍ଥିତି ଲାଗି ରହିଛି। କିଭ୍ ଓ ଖାର୍କିଭ୍କୁ ଟାର୍ଗେଟ କରି ରୁଷ ଲଗାତାର ଆକ୍ରମଣ ଜାରି ରଖିଛି। ଗୋଳାମାଡ଼ ଯୋଗୁଁ ଖାର୍କିଭ୍ରେ ବିପୁଳ କ୍ଷୟକ୍ଷତି ହୋଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆଲୋଚନା ପୂର୍ବରୁ ବୋମାମାଡ଼ ବନ୍ଦ କରୁ ରୁଷ। ବୋମାମାଡ଼ ବନ୍ଦ କରିବା ପରେ ଆଲୋଚନା କରାଯିବ।